ସମ୍ପର୍କର ସେତୁ ରାକ୍ଷୀ, ଭାଇ ଭଉଣୀଙ୍କ ପବିତ୍ର ବନ୍ଧନ। ଖାଲି ମଣିଷ ନୁହେଁ, ଭଗବାନ ବି ଏହାକୁ ସ୍ୱାଗତ କରନ୍ତି। ଅକ୍ଷୟ ତୃତୀୟାଠାରୁ କଟକ ପୋତାପୋଖରୀ ଅଞ୍ଚଳରେ ଅତି ନିଷ୍ଠାର ସହ ପ୍ରସ୍ତୁତ କରନ୍ତି କାରିଗର। ରାକ୍ଷୀ ପୂର୍ଣ୍ଣିମା 3 ଦିନ ପୂର୍ବରୁ ଏହାକୁ ଶୀକ୍ଷେତ୍ର ପଠାନ୍ତି ଦୁର୍ଯ୍ୟୋଧନ ସାହୁ ଓ ତାଙ୍କ ସେବା ପରିଷଦ ସଭ୍ୟ। ଶଙ୍କରାଚାର୍ଯ୍ୟ ଏହାକୁ ଛୁଇଁବା ପରେ ଏହାକୁ ତୁଳସୀ କ୍ଷେତ୍ରକୁ ପଠାଯାଏ। କେବଳ ସେତିକି ନୁହେଁ, ଶ୍ରୀ ଜଗନ୍ନାଥଙ୍କ ନାମରେ ସାରା ରାଜ୍ୟରେ ଥିବା 3142 ମନ୍ଦିରକୁ ଏହା ପଠାଯାଏ।
5ଟି ସେବା ହାତକୁ ନେଇଛୁ। ଆଉ ରାକ୍ଷୀ ଆଉ ଚିତାଡୋରି ଇଏ ବିଶ୍ୱ ସାରା ଯାଉଛି। ଅକ୍ଷୟ ତୃତୀୟା ଦିନ ଆରମ୍ଭ, ଅକ୍ଷୟ ତୃତୀୟା ଦିନ ତିଆରି କରୁ। ଆଉ ଏଇ ଚିତା ଲାଗି ଅମାବାସ୍ୟା ଶେଷ ହୁଏ। ଆଉ 30ଟା ଜିଲ୍ଲାକ ଯାଉଛି, କଲିକତା ଯାଉଛି, ଦିଲ୍ଲୀ ବାଲା ନେଇଯାଇଛନ୍ତି, ଆଉ ବମ୍ବେ ବାଲା ବି ନେଇ ଆସିକି ନେଇଛନ୍ତି।
ଅକ୍ଷୟ ତୃତୀୟା ଆଗରୁ ବାଙ୍ଗାଲୋର ରାମନଗରଠାରୁ ଆସେ କଞ୍ଚାମାଲ। 2008 ମସିହାରୁ ପ୍ରତିବର୍ଷ ଏହି କାର୍ଯ୍ୟ ସମ୍ପାଦନ କରିଆସୁଛନ୍ତି ଜଗନ୍ନାଥ ପାଟସେବା ବିକାଶ ପରିଷଦର ସଦସ୍ୟ। ଆଞ୍ଚଳିକ କାର୍ଯ୍ୟାଳୟରୁ 5ଟି ପାଟସେବା ତିଆରି କରାଯାଏ। ସେଗୁଡ଼ିକ ମଧ୍ୟରେ ପାଟ ବିଜେ ଡୋରି, ଚିତା ଡୋରି, ରୁନ୍ଧା ଡୋରି, ଗୁଆମାଲ ଓ ରାକ୍ଷୀ ରହିଛି।
ବିଶ୍ୱର ଦେବତା ଜଗନ୍ନାଥ, ସେ ଜଗନ୍ନାଥଙ୍କର ଯେତେବେଳେ ରାକ୍ଷୀଟା ବନାଉଛୁ ବହୁତ ଆତ୍ମ ସନ୍ତୋଷ ଲାଗୁଛି, ବହୁତ ବି ଖୁସି ଲାଗୁଛି। ଏସବୁ ଜିନିଷ ସବୁ ଆମର ବାଙ୍ଗାଲୋରର ରାମନଗରରୁ ଆସୁଛି। ସେଇଟା ଧଳା ପାଟ ଆସେ। ଧଳା ପାଟ ଆସିଲା ପରେ ଆମେ ତାକୁ ସଫା କରିକି କଲର୍ କରୁ, କଲର୍ କରି ଶୁଖେଇବୁ, ଶୁଖେଇକି ତାକୁ ତିଆରି କରୁ। ତିଆରି କରିବା ଭିତରେ ଆ ଦେହରେ ଆମର 30-40 ଜଣ ଅଛନ୍ତି ତ ବନେଇବେ।
2008 ଆରମ୍ଭ ହେଇଛି, ଅକ୍ଷୟ ତୃତୀୟାଠୁ ଆରମ୍ଭ ହୁଏ ଆମର। ଆମେ 3-4 ପ୍ରକାର ରାକ୍ଷୀ, ଚିତା ଡୋରି, ପାଟ ଡୋରି, ଗୁଆମାଳ ଏଇଆକୁ ସବୁ କରୁ, ମହାପ୍ରଭୁଙ୍କ ଦିଆଯାଏ। ଆକୁ କଲେ ଆମିଷ ବି ଭୋଜନ ହୁଏ ନାହିଁ, ନିରାମିଷରେ କରିବାକୁ ପଡ଼େ।
ଅତି ନିଷ୍ଠାର ସହ ଶ୍ରୀ ଜଗନ୍ନାଥ ପାଟସେବକ ବିକାଶ ପରିଷଦ ତରଫରୁ ଏହି ରାକ୍ଷୀ ପ୍ରସ୍ତୁତ ହୋଇଥାଏ। ପବିତ୍ର ଅକ୍ଷୟ ତୃତୀୟା ଠାରୁ ଏହି ରାକ୍ଷୀ କାର୍ଯ୍ୟ ଆରମ୍ଭ ହୋଇ ରାକ୍ଷୀ ପୂର୍ଣ୍ଣିମା 2ରୁ 3 ଦିନ ପୂର୍ବରୁ ମଧ୍ୟ ସରିଥାଏ। ତାପରେ ଶ୍ରୀକ୍ଷେତ୍ରକୁ ଯାଏ ଏହି ରାକ୍ଷୀ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସ୍ପର୍ଶ ପରେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣକୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପଠାଯାଇଥାଏ ଏହି ରାକ୍ଷୀ। ଶେଷରେ ତୁଳସୀ କ୍ଷେତ୍ରକୁ ଯାଇଥାଏ ଏହି ରାକ୍ଷୀ। କଟକ ରାମଚନ୍ଦ୍ରଙ୍କ ସହ ସନ୍ଦୀପ ମହାନ୍ତି, ନନ୍ଦିଘୋଷ ଟିଭି।